ଝାଡ଼ଖଣ୍ଡ ରାଞ୍ଚିରେ ବର୍ତ୍ତମାନ ମିଶ୍ରଣ ପର୍ବ ଚାଲିଛି। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଥିଲେ। ପୁଣି ଥରେ ଫେରିବା ପାଣିପାଗ ଖବରକୁ। ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇଯାଇଛି ଲଘୁଚାପ କ୍ଷେତ୍ର ଏବଂ ବର୍ତ୍ତମାନ ଏହାର ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି ଏବଂ ଅନ୍ୟପକ୍ଷରେ 2 ତାରିଖ ଯାଏ ରାଜ୍ୟରେ ବର୍ଷାର ଏମିତି ପ୍ରଭାବ ରହିବ ବୋଲି କୁହାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। 36 ଘଣ୍ଟାରେ ଏହା ଅବପାତ ରୂପ ନେବା ନେଇ ସମ୍ଭାବନା ମଧ୍ୟ ଜାହିର କରୁଛନ୍ତି ପାଣିପାଗ ବିଜ୍ଞାନ କେନ୍ଦ୍ର। ଯେମିତି ଭାବରେ ବିଭିନ୍ନ ସ୍ଥାନରେ ବର୍ଷା ନଜରକୁ ଆସିଛି, ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଏ ଲଘୁଚାପ ମଧ୍ୟ ଗତି କରିବ ବୋଲି କୁହାଯାଇଛି। ତେବେ ବର୍ଷାର ପ୍ରଭାବ ବିଭିନ୍ନ ଅଞ୍ଚଳରେ ରହିବ, ଏହାକୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛନ୍ତି। ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଆଲର୍ଟରେ ରଖାଯାଇଛି ଏବଂ ସେହି କ୍ରମରେ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇଛି ଲଘୁଚାପ କ୍ଷେତ୍ର ଏବଂ 36 ଘଣ୍ଟାରେ ଏହା ଅବପାତ ରୂପ ନେବାର ସମ୍ଭାବନା ରହୁଛି। ପ୍ରବଳ ବର୍ଷାର ଅନୁମାନ, ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅନୁମାନ ଏବଂ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ମୁହାଁଇବ ଏ ଲଘୁଚାପ, ଯାହାକୁ ନେଇ ଆକଳନ ରହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳରେ ଏହା ଅବପାତର ରୂପ ନେବ। ତେବେ ବର୍ତ୍ତମାନ ସ୍ଥିତି କ'ଣ ରହିଛି ଏବଂ ପୁରାପୁରି ଯଦି ପାଗ କଥା କହିବା, କେମିତି କ'ଣ ରହିବ ପାଗ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଏବଂ ପ୍ରଭାବ କ'ଣ ରହିବ ଏହି ସୁଦୃଶ୍ୟ ଲଘୁଚାପ କିମ୍ବା ପରବର୍ତ୍ତୀ ସମୟରେ ଯଦି ଅବପାତ ରୂପ ନିଏ ତାହେଲେ ପ୍ରଭାବ କେଉଁ ଅଞ୍ଚଳରେ କେମିତି ରହିବ, ସେ ନେଇକି ଅଧିକ ଆଲୋଚନା କରିବା। ସହଯୋଗୀ ନିରୁପମା ବେହେରା ଅଛନ୍ତି ଆମ ସହିତ ନ୍ୟୁଜ୍ ରୁମ୍ରେ। ନିରୁପମା, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ତାଜା ସ୍ଥିତି ଟିକେ କୁହନ୍ତୁ, କ'ଣ କୁହାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଏବଂ କେଉଁ କେଉଁ ଅଞ୍ଚଳରେ ଏହାର ପ୍ରଭାବ ପରିଲକ୍ଷିତ ହୋଇପାରେ?
ଦେଖନ୍ତୁ ବନ୍ଦିତା, ଯେଉଁ କଥା କହୁଥିଲେ ଯେ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇସାରିଛି ଲଘୁଚାପ କ୍ଷେତ୍ର ଏବଂ 36 ଘଣ୍ଟାରେ ଆମେ ଯଦି କହିବା ଦକ୍ଷିଣ ଓଡ଼ିଶା ଉପକୂଳ ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ନିକଟରେ ପହଞ୍ଚିବ ଏବଂ ସେତେବେଳକୁ ଅବପାତରେ ମଧ୍ୟ ପରିଣତ ହୋଇଥିବ, ଯାହାର ପ୍ରଭାବରେ ରାଜ୍ୟକୁ ଭଲ ବର୍ଷା ମିଳିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। ତେବେ କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବ, ପ୍ରଭାବ କେଉଁଠି ଅଧିକ ଯଦି ପଡ଼ିବ, ଆମେ ଯଦି କହିବା ବିଶେଷ କରି ଦକ୍ଷିଣ ଓଡ଼ିଶା ଅଧିକ ପ୍ରଭାବିତ ହେବ ବୋଲି କୁହାଯାଉଛି। ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିରେ ଅତି ପ୍ରବଳ ବର୍ଷା, ଅର୍ଥାତ୍ 200 ମିଲିମିଟରରୁ ଅଧିକ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅରେଞ୍ଜ ଆଲର୍ଟ ଦିଆଯାଇଛି ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର ଭଳି 3 ଜିଲ୍ଲାକୁ। ଏହା ସହିତ ଯଦି ନଜର ପକାଇ ନେବା ଯେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା ଭଳି ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ତାରି ଭିତରେ ଯଦି ଆମେ କହିବା ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡିରେ, ନୂଆପଡ଼ାରେ ମଧ୍ୟ ବିଶେଷ ବର୍ଷାର ସମ୍ଭାବନା ରହିଥିବା ବେଳେ ପାଖାପାଖି 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି। ଏବଂ ସବୁ ଜିଲ୍ଲାଗୁଡ଼ିକୁ ଆମେ ଯଦି ଦେଖିବା ପାଖାପାଖି ଘଡ଼ଘଡ଼ି ବିଜୁଳିର ମଧ୍ୟ ସତର୍କ ସୂଚନା ଦିଆଯାଇଛି, ଅର୍ଥାତ୍ ବର୍ଷା ସମୟରେ ଏଠି ଘଡ଼ଘଡ଼ି ବିଜୁଳି ନେଇ ମଧ୍ୟ ସତର୍କ କରାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିଭଳି 31 ତାରିଖରେ ଆମେ ଯଦି କହିବା, 31 ତାରିଖରେ ମଧ୍ୟ ବିଶେଷ କରି ଦକ୍ଷିଣ ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ପ୍ରଭାବ ଅଧିକ ରହିବ। ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁରରେ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର ଏବଂ ନୂଆପଡ଼ା ଜିଲ୍ଲାକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରିଛି। ଅର୍ଥାତ୍ ସମ୍ପୂର୍ଣ୍ଣ ଦକ୍ଷିଣ ଓଡ଼ିଶାକୁ ଆମେ ଯଦି କହିବା ଅରେଞ୍ଜ ଏବଂ ୟେଲୋ ଆଲର୍ଟ ଦିଆଯାଇଛି, କିନ୍ତୁ ବିଶେଷ କରି ଆମେ ଯଦି କହିବା ଘଡ଼ଘଡ଼ି ବିଜୁଳିର ମଧ୍ୟ ସମ୍ଭାବନା ଅଧିକ ରହୁଛି, ସେଥିପାଇଁ ଆମେ କହିପାରିବା ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅନ୍ୟ ଜିଲ୍ଲାଗୁଡ଼ିକ ଯଦି ଆମେ କହିବା ଉତ୍ତର ଉପକୂଳ ସାଙ୍ଗକୁ ଆଭ୍ୟନ୍ତରୀଣ ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ କୌଣସି ଆଲର୍ଟ ଯେତେବେଳେ ଜାରି କରାଯାଏ ନାହିଁ, କିନ୍ତୁ ହାଲୁକା ବର୍ଷା ରହିବାର ସମ୍ଭାବନା ମଧ୍ୟ ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ମୋଟାମୋଟି ଯଦି ଆମେ ଦେଖୁଛେ 1 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ ଏବଂ 1 ତାରିଖ ବେଳକୁ ଯେତେବେଳେ ଆମେ ଯଦି କହିବା ଯେଉଁ ଅବପାତ ସୃଷ୍ଟି ହେବ ତାହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଆହୁରି ଗତି କରିସାରିଥିବ, ଦକ୍ଷିଣ ଓଡ଼ିଶା ଉପକୂଳ ଠାରୁ ଦୂରେଇ ଯାଇଥିବ। କିନ୍ତୁ ତଥାପି ଆମେ ଯଦି କହିବା ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ଯଦି କହିବା ୟେଲୋ ଆଲର୍ଟ ରହୁଛି, ଅର୍ଥାତ୍ 1 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାରେ ଲଗାତାର ବର୍ଷା ରହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଅନ୍ୟ ଜିଲ୍ଲାଗୁଡ଼ିକରେ ବର୍ଷା କମିଲେ ମଧ୍ୟ ହାଲୁକା ବର୍ଷା ରହିବ, କୋହଲା ପାଗ ରହିବ, କିନ୍ତୁ ଅଧିକ ବର୍ଷା ରହିବ ନାହିଁ। କିନ୍ତୁ ତାରି ଭିତରେ ବନ୍ଦିତା ଆମେ ଯଦି ଦେଖୁଛେ ସବୁଠାରୁ ବଡ଼ କଥା ହେଉଛି ଯେ ବଙ୍ଗୋପସାଗରରେ ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ଭଲ ବର୍ଷା ମଧ୍ୟ ହେଉଛି, କିନ୍ତୁ ଏବେ ମଧ୍ୟ ଯଦି ଆମେ ଦେଖିବା ରାଜ୍ୟରେ 10% ନିଅଣ୍ଟିଆ ବର୍ଷା ଏବେ ବି ରହିଛି। ଏବଂ ପାଖାପାଖି ଏଇ ଯେଉଁ ରେଡ୍ ଚିତ୍ର ବା ଆମେ ଯଦି ଦେଖିବା ଯେଉଁ ରେଡ୍ ମାର୍କ କରାଯାଇଛି ଯେଉଁ ଜିଲ୍ଲାଗୁଡ଼ିକରେ ଏବେ ବି ସେଠାରେ ନିଅଣ୍ଟିଆ ବର୍ଷା ଲାଗି ରହିଥିବା ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ରର ରେକର୍ଡ କହୁଛି। ଯଦିଓ ଅଧାରୁ ଅଧିକ ଓଡ଼ିଶାରେ ଆମେ ଯଦି କହିବା ସ୍ୱାଭାବିକ ବର୍ଷା ହୋଇଛି ଏବଂ ମାଲକାନଗିରିରେ ସ୍ୱାଭାବିକ ଠାରୁ 40% ଅଧିକ ବର୍ଷା ହୋଇଛି, କିନ୍ତୁ ଆମେ ଅଧିକାଂଶ ଜିଲ୍ଲା ଦେଖୁଥିବା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ପୁରୀ, ଦେଓଗଡ଼ ଏବଂ ଝାରସୁଗୁଡ଼ା ଭଳି କିଛି ଜିଲ୍ଲାଗୁଡ଼ିକରେ ଏବେ ବି ନିଅଣ୍ଟିଆ ବର୍ଷା ଲାଗି ରହିଛି। ତେଣୁ ଆମେ ଯଦି କହିବା ରାଜ୍ୟକୁ ଯଦି ଅବପାତର ପ୍ରଭାବରେ ଭଲ ବର୍ଷା ମିଳୁଛି, ନିଶ୍ଚିତ ଭାବେ ଆମେ କହିପାରିବା ନିଅଣ୍ଟିଆ ବର୍ଷାର ମଧ୍ୟ କ୍ଷତିଭରଣା ହୋଇଯିବ।
ବିଲକୁଲ, ଏବଂ ତା ଭିତରେ ଯେତେବେଳେ 2 ତାରିଖ ପର୍ଯ୍ୟନ୍ତ ଆମେ ଆଲର୍ଟ ଶୁଣୁଛେ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ତା ଭିତରେ ଘଡ଼ଘଡ଼ି କିମ୍ବା ବିଜୁଳି, ତା ସହିତ ପାଣିର କ'ଣ କେମିତି ମାତ୍ରା ରହିବ, ସମୁଦ୍ର କଥା, ସମୁଦ୍ରର ସ୍ଥିତି କ'ଣ କେମିତି ରହିବ, ତାକୁ ନେଇକି କ'ଣ କୁହାଯାଉଛି ପାଣିପାଗ ବିଜ୍ଞାନୀଙ୍କ ତରଫରୁ?
ନିଶ୍ଚିତ ଭାବରେ ବନ୍ଦିତା, ଆମେ ଘଡ଼ଘଡ଼ି ବିଜୁଳି ନେଇ ସତର୍କତା ତ କହିଲେ, ଯେଉଁ ଯେଉଁ ଅଞ୍ଚଳରେ ବର୍ଷା ପାଇଁ ଆଲର୍ଟ ରହିଛି ସେହିସବୁ ଅଞ୍ଚଳଗୁଡ଼ିକରେ ଘଡ଼ଘଡ଼ି ବିଜୁଳିର ସତର୍କତା ମଧ୍ୟ ଦିଆଯାଇଛି। ସେପଟେ ସମୁଦ୍ର ମଧ୍ୟ ଅଶାନ୍ତ ରହିବ, ସେଥିପାଇଁ ଆମେ ଯଦି କହିବା ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ବିଶେଷ କରି ସମୁଦ୍ର ଅଶାନ୍ତ ଯୋଗୁଁ ମତ୍ସ୍ୟଜୀବୀମାନଙ୍କୁ ଆମେ ଯଦି କହିବା ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଅର୍ଥାତ୍ ଯେଉଁମାନେ ମଧ୍ୟ ଭିତରେ ରହିଥିଲେ ସେମାନେ ଯଦି କୂଳକୁ ଫେରି ଆସିଛନ୍ତି ତାହା ଭଲ କଥା, ନିଶ୍ଚିନ୍ତ ଫେରି ଆସିବା ପାଇଁ ମଧ୍ୟ କୁହାଯାଇଛି। ସମୁଦ୍ର ଅଶାନ୍ତ ରହିବ, ସମୁଦ୍ର ମଧ୍ୟରେ ପବନର ବେଗ ମଧ୍ୟ ଅଧିକ ରହିବ, ତେଣୁ ମତ୍ସ୍ୟଜୀବୀମାନଙ୍କ ପାଇଁ ମଧ୍ୟ 1 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି, ଅର୍ଥାତ୍ ମାଛ ମାରିବା ସମ୍ପୂର୍ଣ୍ଣ ଭାବରେ ମନା କରାଯାଇଛି। ଆମେ ଯଦି କହୁଛେ 2 ତାରିଖ ଠାରୁ ରାଜ୍ୟରେ ଏହାର ପ୍ରଭାବରେ ବର୍ଷା ଧୀରେ ଧୀରେ କମିବା ଆରମ୍ଭ ହେବ ଏବଂ ଯେଉଁଭଳି ଭାବରେ ମୌସୁମୀ ସକ୍ରିୟ ପ୍ରଭାବରେ କିଛିଟା ବର୍ଷା ଦେଖିବାକୁ ମିଳେ, ଅର୍ଥାତ୍ ଭାରୀ ବର୍ଷା ଏତେଟା ଆଉ ଦେଖିବା ପାଇଁ ମିଳିବ ନାହିଁ।
ବିଲକୁଲ, ତାମାନେ ଆମକୁ 2 ତାରିଖ ପର୍ଯ୍ୟନ୍ତ ଟିକେ ସତର୍କ ରହିବାର ଆବଶ୍ୟକତା ଅଛି, ଯେହେତୁ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ବିଭିନ୍ନ ଅଞ୍ଚଳ ପାଇଁ ଆଲର୍ଟ ଜାରି କରାଯାଇଛି। କାଁ ଭାଁ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ବିଶେଷ କରି ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ଅନୁମାନ।